ଭାଇ, ମାଛ ପଡୁଛନ୍ତି ନା? ଭାଇ, ମାଛ ପଡୁଛନ୍ତି ନା? ଆମକୁ ଟିକେ ଦେଖେଇବ ନା? ଦେଖିବା ଲାଗିଛନ୍ତି କ'ଣ, କି କି ମାଛ ସବୁ ଧରୁଛନ୍ତି। ଦେଖିବା ଏ ଗୋଟେ ମାଛ ଧରତେ ଯୋଉ ଯାଉଛନ୍ତି ବୋଟ ନେଇକି, କେତେ ଭିତରକୁ ଯାଉଛନ୍ତି, କେତେ ପଇସା ଖର୍ଚ୍ଚ ହଉଛି, କେତେ ତେଲ ପଡୁଛି, ସବୁ ଏକ୍ସପ୍ଲୋର କରିବି।
ହେଇନି।
ଆଜ୍ଞା।
ବଡ଼ ମାଛ ବୋଲତେ ଭେକ୍ଟା ମାଛ ହେ।
ଆଜ୍ଞା।
ବଡ଼ ବଡ଼ ମାଛ।
ଜୟ ମା ତାରିଣୀ। ମୁଁ ତନୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ତ ଆଜି ଦେଖିପାରୁଥିବେ ଟାଇମ୍ ହେଇଗଲା 5ଟା। ତ ଆଜି ଆମେ ଯାଉଛୁ ପାରାଦୀପ। ତ ମୋ ସହିତ ଅଛି ରିତେଶ, ବିକ୍ରମ। ତ ପାରାଦୀପ ଯେହେତୁ ଯାଉଛୁ, ତ ଜାଣିଥିବେ ଆପଣ ସେଠି କ'ଣ କ'ଣ ସବୁ ଜାଗା ବୁଲିବାକୁ ଅଛି। ତ ପାରାଦୀପରେ ଯେଉଁ ଫିସିଂ ପୋର୍ଟ ଅଛି, ଆପଣ ତ ଜାଣିଥିବେ। ତ ସେଇ ଭିତରକୁ ମଧ୍ୟ ମୁଁ ଯାଇକି ଆପଣଙ୍କୁ ଦେଖେଇବି ଯେ ସେଇଠି କେଉଁ ପ୍ରକାର ମାଛ ମିଳେ, କେମିତି ମାଛ ଧରନ୍ତି, ପୁରା ମୁଁ ଏକ୍ସପ୍ଲୋର କରିବି ଆଜି ଏଇ ଭିଡ଼ିଓଟାରେ। ତ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜି ମୁଁ କଥା ଦେଉଛି, ଆଜିର ଏଇ ଭିଡ଼ିଓଟା ପୁରା କ'ଣ ବୋବାଲ ହେବ। ତ ଚାଲନ୍ତୁ, ଆମେ ତ ଅଧା ବାଟରେ ହେଇଗଲୁଣି। ମୁଁ ସିଧା ଆପଣଙ୍କୁ ପହଞ୍ଚିକି ଦେଖେଇବି। ସେଠି ପହଞ୍ଚିଲା ବେଳକୁ ତ ପାଖାପାଖି 9ଟା 10ଟା ହେଇଯିବ। ତ ମୁଁ ଯାଇକି ସେଠି ପୁରା ଏକ୍ସପ୍ଲୋର କରିବି ଯେ କେମିତି କ'ଣ ଆକ୍ଚୁଆଲି ସେମାନେ ମାଛ ଧରନ୍ତି, କେମିତି କ'ଣ କରିଥାନ୍ତି। ହବ ଯଦି ସେଠୁ ମାଛ ନଚେତ କଙ୍କଡ଼ା ଧରିକି ଆସିବୁ। ଚା ଭାଇ ଦିଅ ଚା। କ'ଣ ହେଲା ଭାଇ?
କାର ଭୁଲ, କାର ଭୁଲଟା, କାର କହୁନ? ମୋର ଭୁଲ, ମୋର ଭୁଲ ମତେ କହୁନ। ଭୁଲ କାର?
ଏପଟେ ଦେଖନ୍ତୁ କେତେ ସାରା ଟ୍ରକ୍ର ସବୁ ଲାଇନ୍ ଲାଗିଛି। ମୁଁ ତ ପାଖାପାଖି 20 କିଲୋମିଟର ଆସିଲେଣି। ଏଇ ପରିକା ଖାଲି ଟ୍ରକ୍ ବହୁତ ସାରା ଲାଇନ୍ରେ ଅଛି। ଏବେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଉପରେ ଲେଖା ଅଛି ପାରାଦୀପ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଏବେ ପହଞ୍ଚି ଗଲୁ ପାରାଦୀପ। ଯେତେବେଳେ ଆପଣ ପାରାଦୀପକୁ ଏଣ୍ଟ୍ରି କରିବେ, ଦେଖିତେ ପାଇବେ ଦୁଇଟା ଗେଟ୍ ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ କାମ ଫାମ ଆମେ ସାରିଦେଲୁ, ସାରିକି ଜଷ୍ଟ ବାହାରିଛୁ, ଦେଖିଲା ବେଳକୁ ବର୍ଷା। ଦେଖନ୍ତୁ, ବହୁତ ଜୋରେ ମାନେ ମେଘ ହେଉଛି। ତ ଏଠୁ ସିଧା ଆମେ ଯିବୁ ନେହେରୁ ବଙ୍ଗଲୋ। ସେଇଟା ଗୋଟେ ଭଲ ଜାଗା, ପିକନିକ୍ ସ୍ପଟ୍ଟା। ଏଇ ଜାଗାଟା ହେଉଛି ଫେମସ୍ ଏଇଥିପାଇଁ, କେବଳ ଆମର ମହାନଦୀ ପାଣିଟା ଆସିକି ବଙ୍ଗୋପସାଗରରେ ମିଶୁଛି। ତ ସେଇ ଜାଗାକୁ ମୁଁ ଯିବି, ଯାଇକି ଦେଖେଇବି। ତାପରେ ସେକେଣ୍ଡ ପାର୍ଟରେ ଆଉ ଗୋଟେ ଭିଡ଼ିଓଟା ଆସିବ, ଯେଉଁଟାକି ଆମର ଫିସିଂ, ଯେଉଁ ମାଛ ସବୁ ଧରୁଛନ୍ତି ମାନେ ଡଙ୍ଗାରେ ସମୁଦ୍ର ଭିତରକୁ ଯାଇକି, ସେଇଟା କେମିତି କ'ଣ ସେଟା ବି ଦେଖେଇବି। ଏଇ ପଟଟା ହେଉଛି ଆମର ପାରାଦୀପ ପୋର୍ଟଟା। ଆମେ ବର୍ତ୍ତମାନ ସେ ପାଚେରୀ ସାଇଡ଼୍ ସାଇଡ଼୍ରେ ଯାଉଛୁ। ଏଇଠୁ ବେଶୀ ବାଟ ବି ନୁହଁ, ସେଇ 6ରୁ 7 କିଲୋମିଟର ଭିତରେ ଆସିବ। ସେଇପଟେ ଗଲା ବେଳକୁ ବି ବାଁ ସାଇଡ଼୍ରେ ଆମର ପଡ଼ିଯିବ ଫିସିଂ ଇଏଟା। ମୂଷା, ଏଇଟା କ'ଣଟା ଏବେ?
ଏଟା ଡକଟା ଯାଉଛି ଆଇରନ୍ର।
ମାନେ ଏଇଟାରେ ଆଇରନ୍ ଯାଏ?
ହଁ, ମାନେ ପୁରା ଗଛ ବୁଡ଼ିଗଲାଣି, ପୁରା ପାଣି ପୁରା ପଳେଇ ଆସିଛି ଏପଟକୁ ଆଉ।
ଓ, କ'ଣ ଦେଖା ହଉଛି ଏ ଜାଗାଟା ଭାଇ! ପୁରା ଗୋଟେ ଲାଗୁଛି କ'ଣ ଜାଣିଛୁ ନା, କୋଉ ଗୋଟେ ମାନେ ଗୋଟେ ଭଲ ପୁରା ପାର୍କ ଜାଗାକୁ ପଳେଇ ଆସିଛି, ଜଙ୍ଗଲ ନା କ'ଣ କହୁଛୁ ମଉସା?
କହୁଛୁ ନା, ପୁରା ଜାଗାଟା ମାନେ ଅଲଗା ଫିଲିଙ୍ଗସ୍ ଆସୁଛି।
ଦେଖନ୍ତୁ ଏପଟର ରାସ୍ତାର ଅବସ୍ଥା କୋଉ ଭଳିଆ। ପିଚୁ ତ ଆପଣ ଜାଣିଥିବେ, ନର୍ମାଲ ସେଇଟା କଳା ରହେ।
ପୁରା ଆଇରନ୍।
କିନ୍ତୁ ଏଠି ଆଇରନ୍ ଭାଇ, ପୁରା ମାନେ ପୁରା ନାଲି। ଆଉ ଗାଡ଼ି ତ ଯାହା ହବନି ହବନି। ଇଏ ଆମର କେଉଁଝରରେ ଯେମିତି ଆମର ଯୋଡ଼ା ବଡ଼ବିଲ ପୁରା ସେମ୍ ନା କ'ଣ କହୁଛ?
ହଁ, ଏଟା ରାସ୍ତାରେ ପୁରା ଟ୍ରକରେ ଯାଉଛି ଆଇରନ୍ ନା ଲୋଡ଼ିଂ ହେବା ପାଇଁ, ଏଟା ସବୁ ପଡ଼ିକି ସବୁ ଏମିତି ନାଲିଆ ହେଇଯାଇଛି ସବୁ।
ତ ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଆମର ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ପାରାଦୀପ ଫିସିଂ ହାର୍ବର। ତ ମୁଁ ଏବେ ଯାଉଛି ନେହେରୁ ବଙ୍ଗଲୋ।
ଏଠୁ ଆସିଲା ପରେ ମୁଁ ଫିସିଂ ଯେଉଁ ଆମର ଦେଖିଲେ ବାଁ ପଟେ ପଇଲା, ତ ସେଇଠିକି ଯିବି। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କ କଥା ବହୁତ ମଜା ଆସିଯିବ। ତାଙ୍କର ପୁରା ଇତିହାସ ଆମେ ଆଜି ବୁଝିବା ଯେ ଗୋଟେ ମାଛ ଧରତେ ଯେଉଁ ଯାଉଛନ୍ତି ବୋଟ ନେଇକି, କେତେ ଭିତରକୁ ଯାଉଛନ୍ତି, କେତେ ପଇସା ଖର୍ଚ୍ଚ ହେଉଛି, କେତେ ତେଲ ପଡ଼ୁଛି, ସବୁ ଏକ୍ସପ୍ଲୋର କରିବି। ତ ଆମେ ଏବେ ଯାଉଛୁ ନେହେରୁ ବଙ୍ଗଲୋ। ଆମର ମହାନଦୀ ପାଣିଟା ବଙ୍ଗୋପସାଗରରେ ଆସିକି ମିଶୁଛି, ସେଇ ଜାଗାକୁ ମୁଁ ଯାଇକି ଆପଣଙ୍କୁ ଦେଖେଇବି। ଯେମିତିକି ତ ଆପଣ ଦେଖୁଛନ୍ତି, ଏପଟେ ବର୍ଷା ଝିପି ଝିପି ବି ଦେଉଛି। ତ ଆମେ ପାଖାପାଖି ପହଞ୍ଚି ଗଲୁଣି। ତ ଆମେ ଏବେ ଆସିଗଲୁଣି। ଦେଖନ୍ତୁ, ପଥର ବହୁତ ସାରା ଅଛି। ଏପଟେ ଅଛି ମୂଷା, ଏପଟେ ରିତେଶ, ବିକ୍ରମ। ଆଉ ଗାଡ଼ି ସେଇଠି ପାର୍କିଂ କରିଦେଇଛୁ। ଓହୋ, ଯାହା ହଉ, ଏତେ ଦିନ ପରେ।
ଆଜି ପୁରା ଶାନ୍ତ ଶାନ୍ତ ଲାଗୁଛି ଟିକେ ସମୁଦ୍ର। ଏତେ ଟିକେ ଘୋଘା ନାହିଁ।
ଲୋକ ବି ନାହାନ୍ତି ନା?
ଦେଖାଉଛି
କ'ଣ ଦେଖାଉଛି ବେ?
ଯାଉଛି ପୁରା।
ଓ ଭାଇ!
ଆଉଛି ପୁରା ପୁରା ଗର୍ଜିଲା।
ହାଁ?
ପୁରା ଗର୍ଜିଲା ଯେମିତି ଗୋଟେ ଦେଖୁଛୁ ନା, ଗୋଟେ ପାଟ ଅଛି ତାର ଗୋଟେ, ଯୋଉ ବୁଡିକି ଯୋଉ ଆସିବ, ଯୋଉ ପାଣିଟା କେମିତି ଦେଖାଯାଉଥିବ।
ଓ ଭାଇ, ତା କ'ଣ ଦେଖାଉଛି ଭାଇ?
ଗୋଟେ ଜଗନ୍ନାଥ କରିଦେ। ଆଡେ ଗୋଟେ ଫଟୋଟେ ଧରୁ।
ତ ଦେଖିପାରୁଥିବେ, ଆମ ପଛପଟେ ଦୁଇଟା ଜାହାଜ ଆସୁଛନ୍ତି ବଡ଼ ବଡ଼, ପୁରା ମସ୍ତ ଦେଖ, ପୁରା ନାଲି କଲର୍ର। ଦେଖିପାରୁଥିବେ ସେଇ ଦୁଇଟା, ଏଇଟା ଗୋଟେ ଆଉ ଏଇଟା ଗୋଟେ, ତା ପଛରେ ବି ଗୋଟେ ଅଛି। ଏଇଟା ବୋଧେ ମାଛ ଏବେ ଧରିକି ଫେରୁଛନ୍ତି। ତ ମୁଁ ଏବେ ଯାଉଛି ସେପଟରେ ଯେଉଁ ଆମର ମହାନଦୀ ପାଣିଟା ଆସିକି ବଙ୍ଗୋପସାଗରରେ ମିଶିଛି, ତ ସେଇଟାକୁ ମୁଁ ଦେଖେଇବି କେଉଁ ଜାଗାରେ ଆକ୍ଚୁଆଲିରେ ମିଶିଛି। ଏଇପଟେ ରହିଲା ଆମର ମହାନଦୀଟା, ଆଉ ଏପଟେ ହେଉଛି ବଙ୍ଗୋପସାଗରଟା। ତ ଆପଣ ଯେମିତିକି ଦେଖୁଥିଲେ, ସେଇଠି ଆଗରେ ଜଣେ ମଉସା ମାନେ ସେ ସୂତା ଏମିତି ଗୁଡ଼େଇକି ଫିଙ୍ଗିକି ପାଣି ମାଛ ଧରୁଛନ୍ତି ପାଣି ଭିତରକୁ। ତ ଆପଣ କ୍ଲିଅର ସେ ଦେଖିପାରୁଥିବେ, ଏଇପଟେ ଯେଉଁ ଆମର ରହିଲା ମହାନଦୀ ପାଣିଟା, ସେଇଟା ପୁରା ଶାନ୍ତ ଅଛି ଆଉ ପୁରା ଭଉଁରୀ କାଟି କାଟି ଆସୁଛି। ଏପଟ ପାଣିଟା ଦେଖନ୍ତୁ, ଏଇଟା ହେଉଛି ପୁରା ଢେଉ ଆସୁଛି, ବଡ଼ ବଡ଼ ଢେଉ। ତ ଏଇ ପାଖରେ ହିଁ ପର୍ଟିକୁଲାର ଜାଗାରେ ମାନେ ମହାନଦୀରେ ମହାନଦୀ ପାଣିଟା ବଙ୍ଗୋପସାଗରରେ ମିଶିଛି। ତ ଦେଖିତେ କିନ୍ତୁ ବହୁତ ଭଲ ଲାଗୁଛି। ଭାଇ, ମାଛ ପଡ଼ୁଛନ୍ତି ନା? ଭାଇ, ମାଛ ପଡ଼ୁଛନ୍ତି ନା? ଆମକୁ ଟିକେ ଦେଖେଇବ ନା? ସେ ଭାଇ କହିଲେ ମାଛ ପଡ଼ିଛନ୍ତି, ତ ସେ କହିଲେ ତମେ ସେଇଠି ଥାଅ, ମୁଁ ଦେଖେଇବି। ତ ଦେଖିବା, ସେଇଟା ଦୁଇଟା ମାନେ ଲଞ୍ଚ ଦୁଇଟା ଯାଉଛି, ବୋଟ୍ ଦୁଇଟା ମାଛ ଧରିକି ଫେରୁଛନ୍ତି ସିଏ। ତ ମୁଁ ଏବେ ତାଙ୍କ ପାଖକୁ ଆସିସାରିଲିଣି। ତ ଦେଖିପାରୁଥିବେ ପାଣିର ସାଉଣ୍ଡଟା କେଡ଼େ ଜୋର ଅଛି। ତ ଦେଖନ୍ତୁ, ଏଇଟା ଭାଇ ମାନେ କୋଉ ମାଛ ଦୁଇଟା ଧରୁଛନ୍ତି। ଦେଖିବା ଲାଗିଛନ୍ତି କ'ଣ। ତ ଭାଇ କହିଲେ ବ୍ୟାଗରେ ବି ମାଛ ଅଛି, ଦେଖିବା କି କି ମାଛ ସବୁ ଧରୁଛନ୍ତି। ଏସ୍ ଭାଇ, ଏଇଟା ସବୁ ଆଜି ଆପଣ ଧରୁଛନ୍ତି ସବୁ? ଆଜି ଧରୁଛନ୍ତି ଏଇଟା ସବୁ? ଭାଇ, ଏଇଟା କି ମାଛ ଆଜ୍ଞା? ଓହୋ, ପୁରା କୋଉ ଭଳିଆ ଦେଖାଯାଉଛି ଆମର। ଦେଖନ୍ତୁ ଦେଖନ୍ତୁ, ଏଇଟା ସବୁ ଭାଇ କଣ୍ଟାରେ ଧରୁଛନ୍ତି। ଦେଖନ୍ତୁ, ବେଶ ବଢ଼ିଆ ଦେଖାଯାଉଛି। ଏଇଟା ଆମର ଠିକ ମାନେ କୋଉ ଷ୍ଟାଇଲର ମାଛଟା ଏଇଟା। ମଉସା, କେତେ ଭଳିଆ ହବ ମାଛ?
3 କିଲୋ ଖଣ୍ଡେ ଯଦି।
ଏଇଟା କେତେ ଲେଖା ବିକ୍ରି ହବ?
ଏ ମୁଁ ବଜାରରେ 250 ଟଙ୍କା ଦିଏ।
କେଜି?
ବେପାରୀକୁ ଦେଇଦିଏ।
ଆଚ୍ଛା।
ବେପାରୀ ସବୁ ସେମାନେ ବିକେ, 300 ଟଙ୍କା ବିକେ।
ଆଜ୍ଞା, ତ ଏଇଟା ପୁରା ଜିଅନ୍ତା ମାଛଟା ନା?
ହଁ,
ସବୁଦିନ ଆପଣ ଆସନ୍ତି ଏଇଠିକି?
ହଁ, ମୁଁ
ସବୁଦିନ ଏଇ ବର୍ଷା ପାଗରେ ନା ଅଲଗା ପାଗରେ?
ବର୍ଷା ହେଲେ, ତୁଫାନ ହେଲେ ମୁଁ ଆସେ।
ଆଜ୍ଞା, ବଢ଼ିଆ। ଆଉ ଏଇ ମାଛ ନା ଅଲଗା ମାଛ ବି କ'ଣ ଲାଗନ୍ତି?
ଏଇ ମାଛ, ବଡ଼ ମାଛ হয়, ଏବେ ବଡ଼ ମାଛ ଟାଇମ୍ ହେଇନି। ବଡ଼ ମାଛ ବୋଲତେ ଭେକ୍ଟା ମାଛ হয়। ବଡ଼ ବଡ଼ ମାଛ।
ଆମର ଏଇ ମହାନଦୀ ସାଇଡ଼ଟାରେ ମାଛ ନାହିଁ?
ହଁ, ଏଇ ମହାନଦୀର ମାଛ।
ଆଚ୍ଛା, ତଥାପି ଲୁଣି ଲାଗେ ଏଟା?
ନା।
ଆଉ?
ଏ ମିଠା ଲାଗିବ ମାଛ।
ମିଠା ଲାଗିବ ନା? ସେଇଟା ଗୋଟେ ଦେଖିପାରୁଥିବେ, ପୁରା ଛୋଟ ଟିକେ ଦେଖାହେଉଛି, ସେଇଟା ହେଉଛି ଡଙ୍ଗାଟା, ଆଉ ପଛପଟେ ମେସିନ୍ ଲଗାହେଇଛି। ତ ସେଇଠି କେତେ ଜଣ, 5 ଜଣ ଭାଇ ଅଛନ୍ତି, 5 ଜଣ ଭାଇ ଅଛନ୍ତି। ତ ସେମାନେ ବୋଧେ ସେଇ ମାଛ ଧରିକି ଫେରୁଛନ୍ତି। ତ ଆପଣ ଭାବନ୍ତୁ, ଏଡ଼ିକି ଟିକେ ଡଙ୍ଗାରେ ମାନେ ଏତେ ଭିତରକୁ ଯାଇକି ମାଛ ଧରିକି ଆସୁଛନ୍ତି। ଆମକୁ ତ ଏଇଠି ଦେଖିଲା ବେଳକୁ ଡର ଲାଗୁଛି, ଭଗବାନ। ସେ ସାଉଣ୍ଡ ମାନେ ବହୁତ ଜୋରସେ ହେଉଛି, ସେ ଯେଉଁ ମେସିନ୍ଟା ଲଗେଇଛନ୍ତି। ଆଶା କରୁଥିବି ଏଇ ନେହେରୁ ବଙ୍ଗଲୋ ଭିଡ଼ିଓଟା ଆପଣଙ୍କୁ ବହୁତ ସାରା ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ତ ସରିଲା, ଏଇଟା ଆସିବ ଫାଷ୍ଟ ପାର୍ଟରେ। ଏବେ ଆମେ ଯିବୁ ମାଛ ଧରା ବନ୍ଦରକୁ, ସେଇଟା ଆସିବ ସେଇଟା ସେକେଣ୍ଡ ପାର୍ଟରେ। ତ ଚାଲନ୍ତୁ, ସେମାନେ ସେପଟେ ଯାଇଛନ୍ତି ବୁଲିବାକୁ। ଏ ମୂଷା, ଚାଲ ଜଲ୍ଦି ଚାଲ। ଆମେ ଏବେ ସେପଟକୁ ଯିବୁ, ଯେଉଁ ମାଛ ଧରିକି ଯେଉଁ ବୋଟ୍ଟା ଫେରୁଛନ୍ତି। ଏବେ ତ ଟାଇମ୍ ହେଇଯିବ ସେଇ 10:30, 11 ପାଖାପାଖି। କୁଆ ଗଲେ ସେମାନେ? କେଉଁ ପଟେ? ଏପଟେ ଯାଇଛନ୍ତି। ତ ଆମେ ଏବେ ତାଙ୍କୁ ଟିକେ କଲ୍ କରି ଦେଖିବା।